ଆଜି ହେଉଛି ସ୍ୱତନ୍ତ୍ର ଉତ୍କଳ ଦିବସ। ଉତ୍କଳ ଦିବସ ଏଥିପାଇଁ ସ୍ୱତନ୍ତ୍ର, କାରଣ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଆଜିକୁ ପୁରୁଛି 85 ବର୍ଷ। 1936 ମସିହାରେ ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଆମେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲୁ, ଆମର ଗର୍ବ ଆମ ଛାତି ଫଟେଇ ଦେଇଥିଲା। ଆମର ଆଧାର ଏତେ ବଡ଼ ହୋଇଯାଇଥିଲା ଯେ ସାରା ଭାରତବର୍ଷରେ ଆମେ ଗର୍ବ କରିଥିଲୁ, ସାରା ବିଶ୍ୱରେ ମଧ୍ୟ କୁହାଯାଇପାରିବ ଯେ ଆମେ ହେଉଛୁ ଭାଷା ଭିତ୍ତିରେ ବା ଆମର ପ୍ରାନ୍ତୀୟ ଭାଷା ଆଧାରରେ ଆମେ ହେଉଛୁ ଏକମାତ୍ର ରାଜ୍ୟ ଯାହା କେଉଁଠି ମଧ୍ୟ ନାହିଁ। କିନ୍ତୁ ଆଜିର ଦିନରେ ପ୍ରକୃତରେ ଆମେ ସେଇ ଗର୍ବକୁ ଠିକ୍ ଭାବରେ ସ୍ଥାନିତ କରିପାରୁଛେ ତ? ପ୍ରକୃତରେ ଆମର ସେଇ ଗର୍ବ ଠିକ୍ ଭାବରେ ଅଛି ତ ଆମ ପାଖରେ? ଏଥିପାଇଁ ପ୍ରତ୍ୟେକଟି ରାଜନୈତିକ ଦଳର ଉତ୍ତରଦାୟିତ୍ୱ ତିଆରି ହେଉଛି। ଏଇଥିପାଇଁ ଆମେ ଏକଥା କହୁଛୁ, କାରଣ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଶାସନର କ୍ଷମତାକୁ ଉପଭୋଗ କରିଛନ୍ତି ଏବଂ ସେଇ ଆଧାରରେ ଉତ୍ତରଦାୟିତ୍ୱକୁ ସାବ୍ୟସ୍ତ କରିଛନ୍ତି କି? ଏବଂ ଆ ଭିତରେ ବିରୋଧୀ ଦଳମାନେ ଇଙ୍ଗିତ କରୁଛନ୍ତି ଶାସକ ଦଳକୁ ଏଇଥିପାଇଁ, କାରଣ ଦୀର୍ଘ ସମୟ ଧରି ଶାସନର ଯେଉଁ କ୍ଷମତାକୁ ଉପଭୋଗ କରୁଛି ଶାସକ ଦଳ, ସେଇଥିପାଇଁ ଶାସକ ଦଳର ଗୋଟେ ଗୁରୁ ଦାୟିତ୍ୱ ବଢ଼ିଯାଇଛି ବୋଲି ବିରୋଧୀ ଦଳମାନେ କହୁଛନ୍ତି ଯେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତାକୁ ଯେତିକି ଆଧାର ଦେବା କଥା ଶାସକ ଦଳ କେଉଁଠି ନା କେଉଁଠି ବିଫଳ ହେଇଛି। ଏବଂ ଏଇ ଆଧାରକୁ ନେଇକି ପ୍ରକୃତରେ ଉତ୍କଳ ପ୍ରଦେଶ ଗଠନ ହେବା ଦିନଠାରୁ ଯେଉଁ ସ୍ୱପ୍ନ ଥିଲା ଏବଂ ଯେଉଁ ସ୍ୱପ୍ନ ଆଧାରରେ ପ୍ରତ୍ୟେକଟି ଓଡ଼ିଆ ଓଡ଼ିଶା ପ୍ରଦେଶକୁ ଦେଖୁଥିଲେ, ଆଜିର ଦିନରେ ସେ ବାସ୍ତବତା ପ୍ରକୃତରେ ପୂରଣ ହେଇଛି କି, ତାକୁ ନେଇ ଆଜିର 9 PMର ଆଲୋଚନା ରହିଛି, ଉତ୍କଳର ସ୍ୱପ୍ନ ଓ ବାସ୍ତବତା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ନେତା। ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଅଦ୍ୱୈତ ପାତ୍ର, ରାଜ୍ୟ ସଭାପତି ଉତ୍କଳ ସମ୍ମିଳନୀ। ମୋ ସହିତ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ଅଭିଯୋଗ ଶାସକ ଦଳ ଆଡ଼କୁ ଯାଉଛି ଅଧିକ ମାତ୍ରାରେ ଏବଂ ଶାସକ ଦଳର ଉତ୍ତରଦାୟିତ୍ୱ ନେଇକି ପ୍ରତ୍ୟେକଟି ବିରୋଧୀ ଦଳ ପ୍ରଶ୍ନ ରଖୁଛନ୍ତି, ମୁଁ ମ୍ୟାଡ଼ାମ ସୁଲତା ଦେଓ ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯେଉଁ ତମାମ ବର୍ଷର ଏ ଲଗାତାର ଭାବେ ଗୋଟେ ଶାସନ କ୍ଷମତାରେ ରହିଥିବା ଦଳ ରାଜ୍ୟର ଉନ୍ନତି, ରାଜ୍ୟର ବିକାଶ, ରାଜ୍ୟର ସ୍ୱତନ୍ତ୍ରତା ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ଥିଲା ପୂରଣ କରିବାରେ କେତେ ସକ୍ଷମ ହେଇଛି? ଆପଣ କ'ଣ ଭାବୁଛନ୍ତି, ଦଳ ବା ସରକାର କେତେ ଉପଲବ୍ଧି ହାସଲ କରିଛନ୍ତି?
ଶ୍ରୀବତ୍ସ ବାବୁ, ପ୍ରଥମେ ତ ମୁଁ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଏବଂ ସମସ୍ତ ଓଡ଼ିଆ ଯେଉଁମାନେ ଓଡ଼ିଶାରେ ବସବାସ କରୁଛନ୍ତି, ଭାରତର ବିଭିନ୍ନ ରାଜ୍ୟରେ ବସବାସ କରୁଛନ୍ତି, ବିଶ୍ୱର ବିଭିନ୍ନ ଦେଶରେ ବସବାସ କରୁଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏବଂ ମୁଁ ନିଜେ ଗର୍ବ କରେ ଯେ ମୁଁ ମଧ୍ୟ ଜଣେ ଓଡ଼ିଆ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ମୁଁ କାହିଁକି କହିଲି ସେମାନଙ୍କ କଥା, ବିଶ୍ୱରେ ମଧ୍ୟ ଯେଉଁମାନେ ଯେଉଁ କଣ୍ଟ୍ରିରେ ବସବାସ କରୁଛନ୍ତି ସେମାନେ ମଧ୍ୟ ଦେଖନ୍ତୁ ଛୋଟ ଛୋଟ ଜାଗାରେ ଉତ୍କଳ ଦିବସର ଏବଂ ଓଡ଼ିଆ ସୋସାଇଟି କରିକି ସେ ମଧ୍ୟ ଓଡ଼ିଆର ଟେକ ରଖୁଛନ୍ତି। ଆଜି ଯେତେବେଳେ ଆମେ ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ମୁଁ ଗୋଟିଏ ପ୍ରଣାମ ଜଣାଇବି ସେହି ମହାମନୀଷୀ ମାନଙ୍କୁ ଯେଉଁମାନଙ୍କ ପାଇଁ ଆମେ ଆଜିକି 85 ବର୍ଷ ପୂର୍ବରୁ ଓଡ଼ିଶା ଉତ୍କଳ ଗୋଟେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ହିସାବରେ ପରିଗଣିତ ହେଲା। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। ଆଉ ଯେଉଁ କଥା ଆପଣ କହୁଥିଲେ, ମୁଁ ଗୋଟେ କଥା କହିବି ଯେ ଆପଣ ଦେଖିବେ କପିଳ ସଂହିତାରେ ଲେଖା ଅଛି ଯେ ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିସ୍ଥଳ। ତେଣୁ ଗୋଟେ ଆମେ ଏଇଭଳି ଗୋଟେ ରାଜ୍ୟକୁ ବିଲଙ୍ଗ କରୁଛେ ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରିବା। ତାର ବୀରତ୍ୱ, ତାର ମାନେ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ କୀର୍ତ୍ତି ରାଜିଠୁ ଆରମ୍ଭ କରି ତାର କୋଣାର୍କର କାରୁକାର୍ଯ୍ୟଠୁ ଆରମ୍ଭ କରି ତାରକସିଠୁ ପିପିଲି ଚାନ୍ଦୁଆଠୁ ସବୁ ଯଦି ଦେଖିବେ, ଓଡ଼ିଶୀ ଶାଢ଼ୀଠୁ ଓଡ଼ିଶୀ ନାଚ ପର୍ଯ୍ୟନ୍ତ ସବୁ ଦେଖିବେ ବିଶ୍ୱ ପ୍ରସିଦ୍ଧ ମଧ୍ୟ। ଆମେ ଯେତେବେଳେ ଆଲୋଚନା କରୁଛେ ଏଇ ଉତ୍କଳର କଥା, ଏଇ ଉତ୍କର୍ଷ କଳାର ଦେଶ ଓଡ଼ିଶାର କଥା, ଆମେ ଭୁଲିବା ନାହିଁ। ଏଇ ଓଡ଼ିଶା ଦିନେ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ମଧ୍ୟ ପରିଣତ କରିଥିଲା। ଆମେ ଏଠି କ୍ଷମାର ଦେଶ ଏବଂ ଦୟାର, କ୍ଷମା ଏବଂ ଦୟାର ମଧ୍ୟ ଆମେ ବହୁ ବହୁ ଉପରେ। ଆମେ ଯେତେବେଳେ ଆଜି ଆଲୋଚନା କରୁଛେ କ'ଣ ପାଇଛେ, କ'ଣ ହରେଇଛେ, ମୁଁ ତ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆପଣ ମୋତେ କହିଲେ ଆପଣ ଜଣେ ସରକାର ଦଳକୁ ବିଲଙ୍ଗସ୍ କରୁଛନ୍ତି ଏବଂ ସରକାରଙ୍କ ଦଳଙ୍କ ଉପରେ ଅଭିଯୋଗ ଅଛି, କ'ଣ ହେଇଛି? ଆଜି ଦେଖନ୍ତୁ, ଯେତେବେଳେ ସରକାରକୁ ଆମେ ଆସିଲୁ, 3000 କୋଟି ଟଙ୍କାର ବଜେଟ୍ ହେଉଥିଲା ଓଡ଼ିଶାରେ। ଆଜି ଦେଖନ୍ତୁ, 1,75,000 କୋଟି ଟଙ୍କାର ବଜେଟ୍ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଭାଷା କଥା ଆପଣ କହୁଛନ୍ତି, ସେ ଭାଷାକୁ ମଧ୍ୟ ଆମେ ଗୋଟେ ସେପାରେଟ୍ ବିଭାଗ ମଧ୍ୟ କରିଛୁ। ଐତିହ୍ୟ କ୍ୟାବିନେଟ୍ ଆପଣ ଦେଖିବେ, ଓଡ଼ିଶାରେ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ବିଧାନସଭା ପୁରୀରେ ବସିଥିଲା ଏବଂ ଐତିହ୍ୟ କ୍ୟାବିନେଟ୍ ବସି ସେଇଠି ମଧ୍ୟ ଦେଖନ୍ତୁ, ଯେଉଁ ମାନେ ଟୁରିଜିମ୍ ସାଙ୍ଗରେ ଯେତେବେଳେ, ପର୍ଯ୍ୟଟନ ସାଙ୍ଗରେ ଯେତେବେଳେ ଭାଷା ସଂସ୍କୃତି ଥିଲା, ତାକୁ ଗୋଟେ ସେପାରେଟ୍ ବିଭାଗ କରାହେଇଛି, ତା ପାଇଁ ବ୍ୟୟବରାଦ ମଧ୍ୟ ହେଇଛି। ଏବଂ ତାର ଭାଷା କଥା ଯଦି କହିବେ, ଭାଷା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ବ୍ୟାସକବି ଫକୀରମୋହନଙ୍କ ନାଁରେ ଯଦି ଦେଖିବେ ମେଧା ବୃତ୍ତି ଦିଆଯାଉଛି, ଯାହା ଦିଆଯାଉଥିଲା +2, +3 ସେମାନଙ୍କୁ ଦିଆଯାଉଛି। ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତି ଜିଲ୍ଲାରେ ଦେଖିବେ ସବୁବେଳେ ଭଲ ଭଲ ଜାଗାରେ ଗୋଟେ ମାନେ ପୁସ୍ତକ ମେଳାର ଆୟୋଜନ କରାଯାଉଛି ଏବଂ ଭାଷାକୁ ଗୁରୁତ୍ୱ ଦିଆଯାଇକି ଆପଣ ଦେଖନ୍ତୁ ସବୁ ପ୍ରକାର କଥା ଯେତେବେଳେ ଆପଣ ଦେଖିବେ, 1954ର ଭାଷା ଆଇନ ମଧ୍ୟ ସଂଶୋଧନ କରାହେଇକି 2000
ତଥ୍ୟ ରଖୁଛନ୍ତି, ଆଧାର ନିଶ୍ଚିତ ଭାବେ ସରକାର ରଖିଛନ୍ତି ଏବଂ ସତ୍ୟବାଦୀରେ ଓଡ଼ିଆ
ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ମଧ୍ୟ ହେଉଛି।
ସମ୍ପୂର୍ଣ୍ଣ ପ୍ରକାର ପ୍ରକ୍ରିୟା କରିଛନ୍ତି, ଏଥିରେ କେହି ଦ୍ୱିମତ।
ବକୁଳ ବନର ମଧ୍ୟ ରେଟ୍ରୋ ଇଏରେ ମଧ୍ୟ ପୁନରୁଦ୍ଧାର ହେଉଛି।
ଶାସ୍ତ୍ରୀୟ ମାନ୍ୟତା ପାଇଁ ମଧ୍ୟ ଭୂମିକାକୁ ଆମେ ଅଣଦେଖା କରିପାରିବା ନାହିଁ। ପ୍ରଫେସର ଅଛନ୍ତି ନିଶ୍ଚିତ ଭାବେ। ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଯୋଉ କଥା କହିଲେ ଆପଣ, ଆଜିର ଦିନରେ ମ୍ୟାଡାମ ସୁଲତା ଦେଓ ଗର୍ବ କରୁଛନ୍ତି ଜଣେ ଓଡ଼ିଆ ଭାବରେ, ଓଡ଼ିଶାର ବାସୀ ହିସାବରେ, ମୁଁ ମଧ୍ୟ ଗର୍ବ କରିବାକୁ କୁଣ୍ଠାବୋଧ କରିବି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, କୋଟିଆରେ ରହୁଥିବା ସେ ବାସିନ୍ଦାଟିଏ ପ୍ରକୃତରେ ଗର୍ବ ଅନୁଭବ କରୁଛି ତ? ଖରସୁଆ ଷଢ଼େଇକଳାରେ ରହୁଥିବା ଓଡ଼ିଆଟିଏ ପ୍ରକୃତରେ ଅନୁଭବ କରୁଛି ତ ଗର୍ବ ଯେ ସେ ଓଡ଼ିଶାର ବାସିନ୍ଦା ବୋଲିକି? ଏ ପ୍ରଶ୍ନ ଅଟକି ଯାଉଛି। ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଶ୍ରୀଯୁକ୍ତ ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ରାଉତ, ଆପଣ ଶୁଣୁଥିଲେ ମ୍ୟାଡାମ ସୁଲତା ଦେଓଙ୍କୁ, ଯେଉଁ ଯେଉଁ ଆଧାର ମ୍ୟାଡାମ କହିଲେ ଯେ ଅନେକ କିଛି ଆଧାର କରିଛନ୍ତି ସରକାର, ଅନେକ କିଛି ବାଟ କରିଛନ୍ତି, ଅନେକ କିଛି ଭିତ୍ତିଭୂମି ତିଆରି କରିଛନ୍ତି, ଯେଉଁଥିପାଇଁ ଆମେ ଓଡ଼ିଆ ଭାବେ ଗର୍ବ କରିବାର ଆବଶ୍ୟକତା ରହିଛି, ଆମେ ଗର୍ବ କରିବା ଉଚିତ ମଧ୍ୟ। କିନ୍ତୁ ଆଉ ଯେଉଁ ଯେଉଁ ଜାଗାରେ ଅସୁବିଧା ରହିଯାଇଛି, ମୁଁ କୋଟିଆ କଥା କହୁଥିଲି, ଖରସୁଆ ଷଢ଼େଇକଳା କଥା କହୁଥିଲି, ଏପରିକି ମହାନଦୀ ଅବବାହିକାରେ ରହୁଥିବା ବିଭିନ୍ନ ବାସିନ୍ଦାଙ୍କ କଥା ଏଇଥିପାଇଁ କହୁଛି, କାରଣ ଆଜି ମହାନଦୀ ଶୁଖିଲା, ଛତିଶଗଡ଼ରୁ ପାଣି ଅଟକି ଯାଉଛି, ଆସିପାରୁନି ମହାନଦୀରେ। ପ୍ରକୃତରେ ସେମାନେ ଆଜି ଗର୍ବ କରୁଛନ୍ତି ତ ଓଡ଼ିଆ ହିସାବରେ, ଓଡ଼ିଶାର ବାସିନ୍ଦା ହିସାବରେ?
ନାଇଁ, ଆପଣଙ୍କର ପବିତ୍ର ଉତ୍କଳ ଦିବସରେ ମୁଁ ଅଗଣିତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ ବୃଦ୍ଧି କରିବାରେ ସମସ୍ତେ ସହାୟକ ହୁଅନ୍ତୁ, ଏକଥା ମୁଁ ଆଶା କରିବି।
ଆଜ୍ଞା
ଏଠି ତ ଆପଣ ପ୍ରସଙ୍ଗ ରଖିଛନ୍ତି, ଆମର ସ୍ୱପ୍ନ କ'ଣ ଥିଲା ଏବଂ ବାସ୍ତବତା କ'ଣ ଅଛି।
ଆଜ୍ଞା।
ଏବଂ ସ୍ୱପ୍ନ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟର ଦାବି ଆମେ କଲେ, କେଉଁଥିପାଇଁ କରିଥିଲେ? ଗୋଟିଏ ହେଉଛି ଓଡ଼ିଆ ଭାଷାଭାଷୀ ସମଗ୍ର ଅଞ୍ଚଳକୁ ଏକଜୁଟ କରିବା, ଗୋଟିଏ ଶାସନାଧୀନ କରିବା। ଏବଂ ଆଜି ପ୍ରଶ୍ନ ଉଠୁଛି, ସେତେବେଳର ଯେଉଁ ସ୍ୱପ୍ନ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଆମେ ଏକଜୁଟ କରି, ଏକତ୍ରିତ କରି ଗୋଟିଏ ସ୍ୱାଭିମାନୀ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ସେ କଥା ଆଜି ସମ୍ଭବ ହୋଇଛି କି? ତାର ଉତ୍ତର କିଏ ଦେବ? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଏଠି ଅଦ୍ୱୈତ ବାବୁ ବସିଛନ୍ତି। ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ଯେତେବେଳେ ଗଠନ କରାଗଲା, ସେତେବେଳେ ତାର ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ଭାଷାଭାଷୀ ଅଞ୍ଚଳମାନଙ୍କୁ ଏକଜୁଟ କରାଯାଇପାରିବ ଏବଂ ଓଡ଼ିଆ ଭାଷା ଉପରେ ଯେଉଁ ଆକ୍ରମଣ ହେଉଛି, ଆମର ପ୍ରତିବେଶୀ ଭାଷା ଯେଉଁ ରହିଛି, ସେଥିରୁ କିଭଳି ଭାବରେ ଆମେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଏବଂ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିବା।
ଆଜ୍ଞା।
ଆଜି ସେ କଥା ଆମେ କରିପାରିଛନ୍ତି କି?
ହୁଁ
ଯଦି ସରକାରୀ କଥା କହିବା, କେବଳ ସରକାରଙ୍କ କଥା ମୁଁ କହୁନାହିଁ, ମୁଁ ସମସ୍ତଙ୍କ କଥା କହୁଛି ଯେ କିଭଳି ଭାବରେ ରାଜ୍ୟରେ ଆମେ କରିଛନ୍ତି ନ କରିଛନ୍ତି।
ହୁଁ ଆଜ୍ଞା ହୁଁ
ସେତେବେଳେ ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ ଡିସ୍କ୍ରିମିନେସନ୍ କରାଯାଉଥିଲା, ବିଶେଷ କରିକି ଯେତେବେଳେ ଓଡ଼ିଶା ରାଜ୍ୟ ବଙ୍ଗଳା ପ୍ରେସିଡେନ୍ସିରେ ଥିଲା, ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ଓଡ଼ିଶା ଭାଷାଭାଷୀ ଅଞ୍ଚଳ ସବୁ ଏବଂ ସେଣ୍ଟ୍ରାଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ସେଥିରୁ ସମସ୍ତଙ୍କୁ ଆମେ କିଭଳି ଭାବରେ ଯେଉଁ ତାଙ୍କ ମନରେ ହୀନମନ୍ୟତା ସୃଷ୍ଟି ହେଉଥିଲା ଏବଂ ତାଙ୍କୁ କିଭଳି ଭାବରେ ଉପେକ୍ଷା କରାଯାଉଥିଲା ଓଡ଼ିଆ ଲୋକଙ୍କୁ ଏବଂ ଅଣଦେଖା କରାଯାଉଥିଲା, ବିଭିନ୍ନ କ୍ଷେତ୍ରରେ ଅପମାନିତ କରାଯାଉଥିଲା, ତାର ଆମେ ଠିକଣା ପ୍ରତିରୋଧ କରିପାରିଛନ୍ତି କି?
ଆଜ୍ଞା ହୁଁ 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 ହୁଁ
ଆଜି ବି ଓଡ଼ିଶାରେ ଅଣ ଓଡ଼ିଆମାନେ ଶାସନ କରୁଛନ୍ତି, ଶାସନ ଦାୟିତ୍ୱର ସେମାନେ ମୁଖ୍ୟ ପୁରୋଧା ସାଜିଛନ୍ତି।
ଇଏ ତ ଗୋଟେ ସଂଘୀୟ ବ୍ୟବସ୍ଥାର ପ୍ରକ୍ରିୟା।
ଆମ ଭିତରେ ଥିଲା ଯେ କିଭଳି ଭାବରେ ଡେଭଲପମେଣ୍ଟ
ଆପଣଙ୍କୁ କେବଳ କ'ଣ ଓଡ଼ିଶାରେ ଯେ ଅଣ ଓଡ଼ିଆ ମାନେ ଅଛନ୍ତି ଏବଂ ଅଣ ଓଡ଼ିଆ ରାଜ୍ୟରେ ଓଡ଼ିଶାର ଲୋକମାନେ ନାହାନ୍ତି, ସେମାନେ କ'ଣ ଶାସନ ଦାୟିତ୍ୱରେ ନାହାନ୍ତି, ସେମାନେ କ'ଣ ବ୍ୟବସ୍ଥାକୁ ପରିଚାଳିତ କରୁନାହାନ୍ତି, ସେମାନେ କ'ଣ ପ୍ରଶାସକ ନାହାନ୍ତି?
କିଏ କେଉଁ ରାଜ୍ୟରେ କହିନାହିଁ, ଓଡ଼ିଆମାନଙ୍କୁ ଯେଉଁ ଅବହେଳିତ କରାଯାଉଥିଲା, ଯେଉଁ ଉପେକ୍ଷିତ କରାଯାଉଥିଲା ଏବଂ ଓଡ଼ିଆ କିଭଳି ଭାବରେ ତାଙ୍କୁ ଡୋମିନେଟ୍ କରିକି ରଖାଯାଉଥିଲା, ସେ କଥାଟି ମୁଁ କହୁଛି ଯେ କିଏ କେତେବେଳେ କରିଥିଲେ ନାହିଁ।
ଆଜ୍ଞା ଆଚ୍ଛା ହୁଁ ଆଚ୍ଛା ଓକେ
ମୁଁ ସେଥିପାଇଁ କହୁଛି ଆଜି ମଧ୍ୟ ସେଥିରୁ ଆମର ନିସ୍ତାର ହେଇନାହିଁ।
ହୁଁ ଓକେ
ଡେଭଲପମେଣ୍ଟ ବାବଦରେ ଯଦି ବଡ଼ କଥା ଆମେ କହିବା ଯେ ବିକାଶର କଥା କ'ଣ ହେଇଛି, ତାହେଲେ ବିକାଶ ଯାହା ଯେଉଁ ବିକାଶର ସ୍ୱପ୍ନ ଦେଖିଥିଲେ,
ଆଜ୍ଞା ହୁଁ ହୁଁ
ଭାଷାର ବିକାଶ ହେବ, ସଂସ୍କୃତିର ବିକାଶ ହେବ ଏବଂ ଆମର ସ୍ୱାଭିମାନ କିଭଳି ଭାବରେ ରହିବ, ସୁରକ୍ଷିତ ହେଇକି ରହିବ ଏବଂ ବିକାଶ କେମିତି।
ହୁଁ ହୁଁ
ଆମେ ଆଜି ସବୁଠୁ ଦରିଦ୍ର ରାଜ୍ୟରେ ପରିଣତ ହେଇଛନ୍ତି, ଆଜି ସବୁଠୁ ଅବହେଳିତ ରାଜ୍ୟରେ ପରିଣତ ହେଇଛନ୍ତି।
ଆଜ୍ଞା ହୁଁ
ଆମ ଦାବି ନେଇକି ଆମେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ କେହି ଶୁଣିବାକୁ ନାହାନ୍ତି ଏବଂ ଆମେ ବାରମ୍ବାର ପ୍ରତି ନିର୍ବାଚନରେ ଗୋଟିଏ ପ୍ରତିଶ୍ରୁତି ଚାଲିଛି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରାହେବ, ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଆଚ୍ଛା, କିନ୍ତୁ ଆ ଭିତରେ ତ ବିଜୁ ଜନତା ଦଳର ଯିଏ ପ୍ରତିନିଧି ଅଛନ୍ତି ମ୍ୟାଡ଼ାମ ସୁଲତା ଦେଓ, କହିବା କଥା ଆମର ବଜେଟର ଆକାର ପ୍ରକାର ଯଥେଷ୍ଟ ବଢ଼ିଛି, ଆମେ କେଉଁ ହିସାବରେ ନିଜକୁ ଗରିବ ବୋଲି କହିବା? ଆମେ ତ ବହୁତ ବଡ଼ ଆକାରର ବଜେଟ୍ କରୁଛେ, ତେଣୁ ଆମେ ଗରିବ କେଉଁ ଆଧାରରେ ହେଇପାରିବା ଶ୍ରୀଯୁକ୍ତ ରାଉତ?
20 ବର୍ଷ 25 ବର୍ଷ ତଳେ ବଜେଟର ଯେଉଁ ଆକାର ଥିଲା, ସେ ଆକାର ବୃଦ୍ଧି ହେବା ସ୍ୱାଭାବିକ।
ହୁଁ ହୁଁ
ସୁଲତା ଦେଓ କ'ଣ 25 ବର୍ଷ ତଳେ ଯାହା ଥିଲେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି?
ଆଚ୍ଛା
ତାଙ୍କର ଆକାର ମଧ୍ୟ ବଢ଼ିଛି।
ଓକେ
ତେଣୁ ସେଥିପାଇଁ ଆମେ କହିବା 25 ବର୍ଷ ତଳେ ଯେଉଁ ଆକାର ଥିଲା ଆମ ଆକାରରେ ବୃଦ୍ଧି ହେଇଛି, ଏ କଥାର କିଛି ଯଥାର୍ଥତା ନାହିଁ।
ହୁଁ ହୁଁ ଓକେ, କିନ୍ତୁ ଅନୁପାତିକ ଭାବେ ଆମେ ଦେଖୁଛୁ ନିଶ୍ଚିତ ଭାବେ ଆମର ଆର୍ଥିକ ସ୍ଥିତି ସେତିକି ରାଜ୍ୟର ଦୃଢ଼ ହେଇଛି ବୋଲି ଆମେ ଏତିକି ଆଗକୁ ଯାଇଛେ।
ଆମେ ଦେଖିବା ଆମେ ଆମର ସୀମା ସୁରକ୍ଷିତ କରି ପାରୁଛନ୍ତି କି ନାହିଁ। ଆପଣ ଯେଉଁ କଥା ଉଠେଇଲେ, କୁଟିଆ କନ୍ଧଙ୍କ କଥା ଉଠେଇଲେ।
ମୁଁ ଆସୁଛି ଶ୍ରୀଯୁକ୍ତ ରାଉତ ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆଉ ଟିକେ ଆମେ ଅଧିକ ତର୍ଜମା ମଧ୍ୟ କରିବା। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ମଲ୍ଲିକ, ଆପଣ ମଧ୍ୟ ଶାସକ ଦଳର ପ୍ରତିକ୍ରିୟା ବା ମ୍ୟାଡ଼ାମ ସୁଲତା ଦେଓଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନ୍ତତଃ ଯେତେବେଳେ ଓଡ଼ିଶାର ଅଖଣ୍ଡତାର କଥା ଉଠୁଛି, ସ୍ୱତନ୍ତ୍ର ପ୍ରଦେଶର ଅକ୍ଷୁଣ୍ଣ ଚିତ୍ରକୁ ଆମେ ଦେଖୁଛେ, କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକଟି ଓଡ଼ିଆ ଆଜିର ଦିନରେ ପ୍ରକୃତରେ ଗର୍ବ କରୁଛନ୍ତି ତ ଓଡ଼ିଶା ହିସାବ ବା ଓଡ଼ିଶାର ବାସିନ୍ଦା ହିସାବରେ, ଓଡ଼ିଆ ହିସାବରେ? ପ୍ରକୃତରେ ଏଇଟା କ'ଣ ବାସ୍ତବ ଚିତ୍ର ବୋଲି କହିପାରିବା କି? ଯେଉଁ ସ୍ୱପ୍ନ 1936 ମସିହାରେ ଥିଲା ତା ଆଜିର ବାସ୍ତବତାରେ ପରିଣତ ହୋଇଛି କି?
ଆଜି ଦିନଟି ଆମ ପାଇଁ ସବୁଠୁ ପବିତ୍ରତମ ଦିବସ, କାରଣ ଏଇ ଦିନ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲେ ଏବଂ ଓଡ଼ିଶାର ଜନ୍ମ ଲାଭ କଲା ସ୍ୱତନ୍ତ୍ର ରାଜ୍ୟ ଭାବେ।
ହୁଁ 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 ହୁଁ
ତେଣୁ ଆଜି ଯେଉଁ ଦିନ ଆସିଲା ଆମ ପାଇଁ, ତାକୁ ଆଣିବାରେ ଯେଉଁମାନେ ସହାୟକ ହେଲେ, ଯେଉଁମାନେ ୟାର ବିନ୍ଧାଣୀ ସାଜିଲେ, ମଧୁବାବୁ, ଗୋପବନ୍ଧୁ, ଫକୀରମୋହନ, ଗଙ୍ଗାଧର ମେହେର, ବ୍ରଜସୁନ୍ଦର ଦାସ, ଏସବୁ ଯେତେ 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 ସବୁ ଅଛନ୍ତି ମହାମନୀଷୀ, ସେମାନଙ୍କର ଅମ୍ଳାନ ସ୍ମୃତି ପ୍ରତି ମୁଁ ପ୍ରଣାମ ଜଣାଉଛି, ଆଭୂମ ନମସ୍କାର କରୁଛି ସେମାନଙ୍କୁ।
ହୁଁ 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 ହୁଁ
ଏବଂ ଆଜି ସ୍ୱତନ୍ତ୍ର ଓଡ଼ିଶାର ଯେଉଁମାନେ ଗୌରବର ଅଧିକାରୀ ହେଇଛନ୍ତି, ତାର ଉତ୍ତରଦାୟାଦ ଯେଉଁମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ ଲୋକ, ଓଡ଼ିଆ ଭାଷାଭାଷୀ, ସେ ଓଡ଼ିଶାରେ ଥାଆନ୍ତୁ, ଭାରତବର୍ଷରେ ଥାଆନ୍ତୁ ବା ସମଗ୍ର ବିଶ୍ୱରେ ବିଚ୍ଛୁରିତ ହେଇଥାନ୍ତୁ, ସେମାନଙ୍କୁ ଏବଂ ଓଡ଼ିଶାର ଯେଉଁ ଭୌଗୋଳିକ ସୀମାରେଖା ତା ଭିତରେ ଯେଉଁମାନେ ବାସ କରୁଛନ୍ତି, ମଧୁବାବୁଙ୍କ ଭାଷାରେ ସେ ଯେଉଁ ଧର୍ମର ଯେଉଁ ଭାଷାର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମଧ୍ୟ ଓଡ଼ିଆ କୁହାଯିବ।
ହୁଁ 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 ହୁଁ
ସେ ସମସ୍ତଙ୍କୁ ମୁଁ ଆଜିର ଦିନରେ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି ଏବଂ ସେମାନଙ୍କୁ ଅଜସ୍ର ଅଜସ୍ର ଶୁଭେଚ୍ଛା ଜଣାଉଛି।
ହୁଁ
ଆଜି ଗୋଟେ ବଢ଼ିଆ ଟପିକ୍ ଆପଣ ରଖିଥିବାରୁ ଆପଣଙ୍କର ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମେ ଆସିବା ଆପଣ ଯେଉଁ କଥାଟି ଉଠେଇଛନ୍ତି ଯେ ଓଡ଼ିଶାର ଯେଉଁ ଗୋଟେ କଥାଟା ସୁଲତା ମଧ୍ୟ କହିଲେ ଯେ କପିଳ ସଂହିତା, କପିଳଙ୍କର ସମୟ ହେଉଛି ଖ୍ରୀଷ୍ଟପୂର୍ବ 600 ବା 6 ସେଞ୍ଚୁରୀ ବା 7th century, 2500 ବର୍ଷ ତଳେ, 2600 2700 ବର୍ଷ ତଳେ କପିଳଙ୍କର ଆବିର୍ଭାବ ହୋଇଥିଲା। ତାଙ୍କର ସେ ସାଂଖ୍ୟ ଯୋଗର ଥିଲେ ପ୍ରବକ୍ତା।
ଆଜ୍ଞା।
ତାଙ୍କର ଯେଉଁ ଶ୍ଲୋକଟି ଅଛି, ଯେଉଁଟାକୁ ସେ ଆବୃତ୍ତି କଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ। ବର୍ଷ ଅର୍ଥ ହେଉଛି ରାଷ୍ଟ୍ରପୁଞ୍ଜ, ୟୁନିୟନ ଅଫ୍ ଷ୍ଟେଟ୍ସ। ତେଣୁ ୟୁନିୟନ ଅଫ୍ ଷ୍ଟେଟ୍ସ ଯେତେ ଅଛି ସେତେବେଳେ, ତା ଭିତରେ ଭାରତବର୍ଷ ହେଉଛି ସର୍ବଶ୍ରେଷ୍ଠ ୟୁନିୟନ ଅଫ୍ ଷ୍ଟେଟ୍ସ। ଏବଂ ଦେଶାନାମ ଉତ୍କଳ ଶ୍ରୁତ, ଦେଶ ହିସାବରେ ଉତ୍କଳ ବିଶ୍ୱବିଶ୍ରୁତ ଏବଂ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ, ଉତ୍କଳ ଭଳିଆ ଦେଶଟିଏ ମହିତଳେ ଅର୍ଥାତ୍ ଏ ପୃଥିବୀରେ ନାହିଁ।
ଉତ୍କଳ ମହେଶ୍ୱରୀ।
ତେଣୁ ଆମେ ହେଉଛୁ ସେହି ଦେଶ ଯାହା ଏକଦା ତାର ବହିର୍ବାଣିଜ୍ୟକୁ, ତାର ସାମୁଦ୍ରିକ ବାଣିଜ୍ୟକୁ ଭାରତ ଠାରୁ ନେଇ ଭାରତ ଭିତରେ ଏବଂ ଭାରତ ବାହାରେ ସେ ପହଞ୍ଚେଇଥିଲା। ଉଦାହରଣ ସ୍ୱରୂପ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ତଥାଗତ ଭଗବାନ ବୁଦ୍ଧ ହେଲେ, ସେ ତାଙ୍କର ପ୍ରଥମ ଶିଷ୍ୟ ଭାବେ ଗ୍ରହଣ କରିଥିଲେ ଦୁଇ ଜଣ ବଣିକଙ୍କୁ, ଓଡ଼ିଆ ବଣିକଙ୍କୁ। ସେମାନେ ତପସ୍ୱ ଏବଂ ଭଲ୍ଲିକ। ସେମାନେ ସେଠିକି ଯାଇଥିଲେ, ମଝିମ ଦେଶ, ମଧ୍ୟ ଦେଶରେ ବାଣିଜ୍ୟ କରିବାକୁ ଯାଇଥିଲେ। ସେମିତି ଆମେ ବହିର୍ବାଣିଜ୍ୟ କଥା ଜାଣିଛୁ। ଓଡ଼ିଶାର ଯେଉଁ ସାଧବ ପୁଅ, ସେ କେମିତି ଜାଭା, ସୁମିତ୍ରା, ବର୍ଣ୍ଣିଓ, ବାଲିଦ୍ୱୀପ, ସେଠି ମଧ୍ୟ ସିଂହଳ, ଏଠି ସବୁ ମଧ୍ୟରେ ଯାଇକରି ବେପାର ବାଣିଜ୍ୟ କରୁଥିଲା। ଆମର ଯେଉଁ ତୋଷାଳୀରୁ ଯେଉଁ ବାହାରିଛି ଗ୍ରୀକ୍ ମୁଦ୍ରା ଏବଂ କୋଣାର୍କର ସୀମା ଯେଉଁ ଅଛି ଭାସ୍କର୍ଯ୍ୟ, ସେ ଭାସ୍କର୍ଯ୍ୟ ଭିତରେ ଜିରାଫର ଚିତ୍ର ଅଛି। ତେଣୁ ସ୍ପଷ୍ଟ ଭାବେ କୁହାଯାଇଛି ଆମର ବହିର୍ବାଣିଜ୍ୟ ବା ଆମର ଯେଉଁ ସାମୁଦ୍ରିକ ବାଣିଜ୍ୟ ସେ ଆଫ୍ରିକାନ କଣ୍ଟ୍ରିଜ୍ ଭିତରେ ଥିଲା ଏବଂ ୟୁରୋପୀୟ ଦେଶମାନଙ୍କ ମଧ୍ୟ ସହିତ ଥିଲା। ତେଣୁ ଯାହାର ଏତେ ବଡ଼ ବିଖ୍ୟାତ ଦେଶ, ଯେଉଁ ଦେଶ ଅତୀତରେ ତାର କଳା ଭାସ୍କର୍ଯ୍ୟ ପାଇଁ ଶ୍ରେଷ୍ଠତ୍ୱ ଲାଭ କରିଥିଲା ଏବଂ ଏବେ ମଧ୍ୟ ଆମେ ଦେଖିବା ତାର ଯେଉଁ ଅସରନ୍ତି ଖଣିଜ ଭଣ୍ଡାରର ସେ ହେଉଛି ଅଧିକାରୀ। ତେଣୁ ଆମ ଦେଶର ଯେଉଁ ଅତୀତ ବର୍ତ୍ତମାନକୁ ଯଦି ଆମେ ତୁଳନା କରିବା, ଆମେ ହେଉଛୁ ସେଇ ମହାର୍ଘ, ସେଇ ଐତିହ୍ୟ ଭରା ଓଡ଼ିଶାର ଉତ୍ତରଦାୟାଦ ଏବଂ ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛେ।
ଆଜ୍ଞା।
ଏବଂ ଆପଣ ଯାହା କହିଲେ, 1936 ମସିହାରେ ଆମେ ସ୍ୱତନ୍ତ୍ର ପ୍ରଦେଶ ହେଲେ ଏବଂ ସ୍ୱତନ୍ତ୍ର ପ୍ରଦେଶ ହେବାରେ ସମଗ୍ର ଭାରତବର୍ଷରେ ଆମେ ହେଉଛୁ ତୃତୀୟ ରାଜ୍ୟ। ଯଦିଓ ପ୍ରଥମ ରାଜ୍ୟ ଭାବେ ଆମେ ଭାଷା ଭିତ୍ତିରେ ହେଲେ, 1912 ମସିହାରେ ବିହାର, ଓଡ଼ିଶା ବଙ୍ଗଳା ବିହାର ଠାରୁ ଅଲଗା ହେଇକରି ବିହାର ସ୍ୱତନ୍ତ୍ର ରାଜ୍ୟ ହେଲା।
ଆଜ୍ଞା। ସ୍ୱତନ୍ତ୍ର ଆଜ୍ଞା।
28 ମସିହାରେ, 1928 ମସିହାରେ ଆସାମ ସ୍ୱତନ୍ତ୍ର ରାଜ୍ୟ ହେଲା ଏବଂ ତୃତୀୟ ରାଜ୍ୟ ପରେ 1936 ମସିହାରେ ଆମେ ଆସିଲୁ।
କିନ୍ତୁ ଭାଷା ଭିତରେ ଆମେ ପ୍ରଥମ, ରାଇଟ୍?
କିନ୍ତୁ ପ୍ରଥମ, ଭାଷା ଭିତରେ ପ୍ରଥମ। ତେଣୁ ଆମେ ତୃତୀୟ ରାଜ୍ୟ ହେଉଛୁ ସମଗ୍ର ଭାରତବର୍ଷରେ।
ଏକଦମ।
ତାପରେ ସେଇ ଭାଷା ଭିତ୍ତିରେ 55 ମସିହାରେ ମଧ୍ୟ କେନ୍ଦ୍ର ସରକାର ଆଇନ ପ୍ରଣୟନ କଲେ ଏବଂ କେରଳ, ତାମିଲନାଡ଼ୁ, ଏମାନେ ସବୁ, କର୍ଣ୍ଣାଟକ, ଏମାନେ ସବୁ ଭାଷା ଭିତ୍ତିରେ ସୃଷ୍ଟି ହେଲେ ଏ ରାଜ୍ୟ ସବୁ 56 ମସିହାରେ।
ଆଜ୍ଞା ଆଜ୍ଞା।
ତେଣୁ ଆମେ ଯେତେ ଦେଶ ଦେଖିବା, ଇଏ ଯେତେ ରାଜ୍ୟ ଦେଖିବା, ସବୁ ବହୁ ଉନ୍ନତ ରାଜ୍ୟ, ସେସବୁ ଆମ ପଛରେ ହେଇଛନ୍ତି।
ହୁଁ ହୁଁ।
ତେଣୁ ସେ ପଛରେ ହୁଅନ୍ତୁ ବା ଆଗରେ ହୁଅନ୍ତୁ, ଆମେ ବର୍ତ୍ତମାନ ଦେଖୁଛେ ଯେ ଆମର ଦୁଇଟା କଥାକୁ ଆମେ ତୁଳନା କରିବା, ଅତୀତରେ ଆମେ କ'ଣ ଥିଲେ, ବର୍ତ୍ତମାନ କ'ଣ ହେଇଛେ। ଏଇ ଯେଉଁ ବର୍ତ୍ତମାନ ଆମେ କ'ଣ ହେଇଛେ, ନିଶ୍ଚିତ ଭାବେ ଆମେ ଅତୀତରେ ଯାହା ଥିଲେ ବର୍ତ୍ତମାନ ତାହା ନାହିଁ।
ଆଜ୍ଞା। ଆଚ୍ଛା।
ଆମେ ନିଶ୍ଚିତ ଭାବେ ଆମେ ଦେଖିବା, ସେ ଯେଉଁ ସରକାର ଆସୁ, ସେ ଯେଉଁ ସରକାର ଯେତେବେଳେ ଶାସନ କରୁ ନା କାହିଁକି, ନିଶ୍ଚିତ ଭାବେ ସମସ୍ତେ, ସବୁ ସରକାର ଆମ ଦେଶକୁ, ଆମ ରାଜ୍ୟକୁ ଆଗେଇ ନେଇଛନ୍ତି। କିଛି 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 ବାଟ ଯିଏ ଯାହା ପାରିଲା, ଯାହା ଶକ୍ତି ବଳରେ ସେମାନେ ସବୁ ନେଇଛନ୍ତି। ତେଣୁ ଏଇ ଏଠି ଆଜିର ପବିତ୍ର ଦିବସରେ ତୁ ତୁ ମେ ମେ ହେବାକୁ ମୁଁ ଚାହୁଁନାହିଁ। ମୁଁ ଗୋଟେ ସ୍ପଷ୍ଟ କଥା ରଖିବି, ଆମର ସ୍ୱପ୍ନ କ'ଣ? ସେ ସ୍ୱପ୍ନକୁ ଯଦି ଆମେ ଦେଖିବା, ଆମେ ଅତୀତରେ ଯେହେତୁ ଆମେ ଅତୀତରେ ଖୁବ୍ ପ୍ରସିଦ୍ଧି ଅର୍ଜନ କରିଥିଲେ ବାଣିଜ୍ୟ କ୍ଷେତ୍ରରେ, ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ଏବଂ ସାହିତ୍ୟ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କାରଣ ସାହିତ୍ୟ କ୍ଷେତ୍ରରେ ଆମେ ଭାରତର ଷଷ୍ଠ ଭାଷା ଭାବେ ଆମେ ପାଇଲେ।
ହୁଁ ହୁଁ।
2004ରେ ପାଇଲା ତାମିଲ ଭାଷା, ଆମେ 2014 ତା 10 ବର୍ଷ ପରେ ଆମେ ପାଇଲେ।
ଶାସ୍ତ୍ରୀୟ ଆଜ୍ଞା, ଶାସ୍ତ୍ରୀୟ ମାନ୍ୟତା ପାଇଲେ ଆଜ୍ଞା।
ତେଣୁ କାହା କିଏ ଶାସ୍ତ୍ରୀୟ ମାନ୍ୟତା ପାଉଛି କେଉଁ ଭାଷା? କେନ୍ଦ୍ର ସାହିତ୍ୟ ଏକାଡେମୀ ଯେଉଁ ମାନ ନିର୍ଦ୍ଧାରଣ କଲେ, ତାର ଯେଉଁ ପାରାମିଟର ଠିକ୍ କଲେ, ସେ ପାରାମିଟର ହେଉଛି ଯେଉଁ ଭାଷାର ନିରବଚ୍ଛିନ୍ନ ଭାବେ 1000 ବର୍ଷରୁ ଉର୍ଦ୍ଧ୍ୱ ଇତିହାସ ଥିବ, ସେଇ କେବଳ ପାଇବ ଶାସ୍ତ୍ରୀୟ ମାନ୍ୟତା। ତେଣୁ ଆମ ଭାଷା ହେଉଛି, ମୁଁ ସେଇ ଭାଷାର ଦାୟଦ, ଆପଣ ସେଇ ଭାଷାର ଦାୟଦ, ଆମେ ଏଠି ଯେତେ ଲୋକ ବସି ସେଇ ଉତ୍କଳ ଭାଷାର, ସେଇ ଓଡ଼ିଆ ଭାଷାର ଆମେ ହେଉଛୁ ଦାୟଦ, ଯେଉଁ ଭାଷା 1000 ବର୍ଷର ଇତିହାସ, ତାଠୁ ଉର୍ଦ୍ଧ୍ୱ କାଳର ଇତିହାସ ରଖୁଛି।
ଓକେ, ରାଇଟ୍।
ତେଣୁ ଆମେ ସେଥିପାଇଁ ଗର୍ବିତ, ଗର୍ବ ଅନୁଭବ କରୁଛେ।
ହଁ ହଁ
ତେଣୁ ଯେଉଁ ଆମେ ଯଦି ଭାଷା ଦୃଷ୍ଟିରୁ ଦେଖିବା, ଆମର ଯଦି 1955 ମସିହାରେ ଆମେ ଜାଣିଛନ୍ତି ଆପଣ, ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଆ ଭାଷାରେ ସେ କରିବା ପାଇଁ, ମାନେ ସରକାରୀ ଭାଷା ରୂପେ ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ସେ ଆଇନ ଆଣିଲେ।
ହଁ। ଆଜ୍ଞା।
କିନ୍ତୁ ଆଇନଗତ ମାନ୍ୟତା ସଠିକ୍ ଭାବେ ଦେବା ପୂର୍ବରୁ ତାଙ୍କର ସରକାର ଭାଙ୍ଗିଲା। କିନ୍ତୁ 61ରେ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ 62 ମସିହାରେ ସେ ଗୋଟେ ପୁଣି ଏକ୍ଜିକ୍ୟୁଟିଭ୍ ଅର୍ଡ଼ର କରିକିରି ଇଂରେଜ ଭାଷାକୁ ପ୍ରଚଳନକୁ ପ୍ରାଧାନ୍ୟ ଦେଲେ।
ଆଜ୍ଞା। ରାଇଟ୍।
ତାପରେ ଆମେ ଯଦି ଦେଖିବା, ସେଇ କ୍ରମରେ ଆସିଲେ ଜାନକୀ ବାବୁ।
ଜାନକୀ ବାବୁ ଓଡ଼ିଆ ଭାଷାକୁ ସରକାରୀ ଭାଷାରେ କରିବା ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ଶବ୍ଦକୋଷ ତିଆରି କଲେ। ସେ ତିଆରି କଲେ ଯେଉଁ ସର୍ଟ ହ୍ୟାଣ୍ଡ, ଓଡ଼ିଆ ସର୍ଟ ହ୍ୟାଣ୍ଡ କଲେ, ଓଡ଼ିଆ ଟାଇପ୍ ରାଇଟର ବ୍ୟବସ୍ଥା କଲେ। ଏବଂ କେବଳ ସେତିକି ନୁହଁ, ସେ ଗୋଟେ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶ ଦେଲେ, ଯେଉଁ ସଚିବମାନେ ଓଡ଼ିଆରେ ସେମାନେ ଫାଇଲ୍ କାମ କରିବେ ନାହିଁ, ସେମାନଙ୍କର ତିନିଟା ଫାଇଲ୍ ଯଦି ଦେଖାଯିବ ଏଭଳି ଭୁଲ ସେ କରୁଛନ୍ତି, ତାଙ୍କର ଗୋଟେ ଇନକ୍ରିମେଣ୍ଟ କାଟି ଦିଆଯିବ। ଏ କଥା ମଧ୍ୟ ସେ କହିଲେ। କିନ୍ତୁ ଆଇନଗତ ମାନ୍ୟତା ସେତେବେଳେ ମଧ୍ୟ ଜାନକୀ ବାବୁ ଦେଇନଥିଲେ। ଏ ଯେଉଁ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ନବୀନ ପଟ୍ଟନାୟକ ସରକାର, ଏ ସରକାର ବେଳେ ଦୁଇଟା କଥା ହେଇଛି। ଗୋଟେ କଥା ହେଇଛି, ଆମେ ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ଆମ ଭାଷାଭାଷୀ ପାଖାପାଖି ଅଛନ୍ତି, ସେଠି ଓଡ଼ିଆକୁ ଦ୍ୱିତୀୟ ଭାଷା କରିବା ପାଇଁ ଆମେ ଚେଷ୍ଟା କରିଛୁ।
ଆଜ୍ଞା ଆଜ୍ଞା
ଏବଂ ସେତେବେଳର ଯେଉଁ ଫଳଶ୍ରୁତି, ସେ ଫଳଶ୍ରୁତିରେ ଆମେ ଦୁଇଟା ଜାଗାରେ କରିଥିଲୁ, ଯେତେବେଳେ ବିଜେଡ଼ି ବିଜେପି ମିଳିକିରି ସରକାର।
ନାଇଁ, ମୋଟ ଉପରେ ଆମେ ଯଦି କହିବା, ନାଇଁ, ମୋଟ ଉପରେ ପ୍ରଫେସର ମଲ୍ଲିକ, ଆଜ୍ଞା ଆଜ୍ଞା
ନା, ମୁଁ କହିଦିଏ ଟିକେ ଟିକେ, ବଢ଼ିଆ କଥାଟା ଶୁଣନ୍ତୁ, ବଢ଼ିଆ କଥାଟା କହୁଛି। ଆମେ ଦୁଇଟା କଥା କରିବାକୁ ଚେଷ୍ଟା କରିଥିଲୁ। ଗୋଟେ କଥା ହେଉଛି ଯେ ଆମର ଯେଉଁ ପଡ଼ୋଶୀ ରାଜ୍ୟ, ସେମାନେ ଦ୍ୱିତୀୟ ଭାଷା ଭାବେ ଓଡ଼ିଆକୁ ଗ୍ରହଣ କରନ୍ତୁ।
ଓକେ,
ଆମେ ଆମର ଫୋକସ୍ ଏରିଆ ଥିଲା ଦୁଇଟା ଷ୍ଟେଟ୍, ଗୋଟେ ହେଉଛି ଛତିଶଗଡ଼ ଏବଂ ଗୋଟେ ଝାଡ଼ଖଣ୍ଡ।
ରାଇଟ୍ ରାଇଟ୍,
ଯାହା ହଉ, ଝାଡ଼ଖଣ୍ଡ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରିଛି ଓଡ଼ିଆକୁ, କିନ୍ତୁ ଏପର୍ଯ୍ୟନ୍ତ ଛତିଶଗଡ଼ ମଧ୍ୟ କରିନାହିଁ।
ଗ୍ରହଣ କରିଛି, ଛତିଶଗଡ଼ କରିନାହିଁ।
ଆଉ ଗୋଟେ ଥିଲା, ଶୁଣନ୍ତୁ, ଆଉ ଗୋଟେ ଥିଲା ସରକାରୀ ମାନ୍ୟତା।
କିନ୍ତୁ ଏଇଠି ପ୍ରଶ୍ନ ହେଉଛି ଆଜ୍ଞା,
ଏଇ ସରକାରୀ ଅମଳରେ ସରକାରୀ ମାନ୍ୟତା ମିଳିଛି ସବୁ। ତା ପାଇଁ ମଧ୍ୟ ଗୋଟେ ଉତ୍କଳ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା ପାଇଁ ହେଇଛି, ସ୍ୱତନ୍ତ୍ର ଭାଷା ପାଇଁ ମଧ୍ୟ ସେମାନେ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଖୋଲିଛନ୍ତି, ଏସବୁ କଥା ହେଇଛି।
ପ୍ରତିଷ୍ଠା ହେଉଛି ଆଜ୍ଞା,
କିନ୍ତୁ ଏଇ ଭାଷାକୁ କେବଳ ଇଏ ଗୋଟିଏ ଦିଗ, ଇଏ ଗୋଟିଏ ଦିଗ ହେଉଛି କ'ଣ, ଇଏ କେବଳ ଭାଷାର ଉତ୍ଥାନ ପାଇଁ, ବିକାଶ ପାଇଁ କାମ କରିବାର ଦିଗ। କିନ୍ତୁ ତାକୁ ଛାଡ଼ିଦେଲେ ଆଉ ଯେଉଁ ଦିଗ ଗୁଡ଼ିକ ସବୁ ଅଛି, ଯେଉଁଥିପାଇଁ ଅତୀତରେ ଆମେ ବିଖ୍ୟାତ ଥିଲେ, ସେ ବାଣିଜ୍ୟ କ୍ଷେତ୍ରରେ ହଉ, ସେ ବ୍ୟବସାୟ କ୍ଷେତ୍ରରେ ହଉ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ।
ଓକେ, ତା ଉପରେ ମଧ୍ୟ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବା ଉତ୍କଳ ପ୍ରଦେଶର କଥା ଯଦି କହିବା, ତାହେଲେ ଉତ୍କଳ ସମ୍ମିଳନୀର ଆଧାରକୁ ଆମେ କେବେ ବି ଏଡ଼େଇ ପାରିବା ନାହିଁ। ଉତ୍କଳ ସମ୍ମିଳନୀର ଆଧାର ଗୋଟେ ପୃଷ୍ଠପୋଷକ ବା ଗୋଟେ ବଡ଼ ଆଧାର, ଯାହାକି ଆମ ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଛି। ପ୍ରଫେସର ଅଦ୍ୱୈତ ପାତ୍ର ଆମ ସହିତ ଉପସ୍ଥିତ ଯେତେବେଳେ ଅଛନ୍ତି, ମୁଁ ପ୍ରଫେସର ପାତ୍ରଙ୍କ ଠାରୁ ଜାଣିବାକୁ ଚାହିଁବି ପରବର୍ତ୍ତୀ ସମୟରେ, କାରଣ ଗୋଟେ ଛୋଟ ବିରତି ନେବା ପାଇଁ ମୋତେ ନିର୍ଦ୍ଦେଶ ଆସୁଛି। ମୁଁ ପ୍ରଫେସର ପାତ୍ରଙ୍କ ଠାରୁ ଜାଣିବାକୁ ଚାହିଁବି ଆଗାମୀ ସମୟରେ ଯେ ପ୍ରକୃତରେ ଆଜିର ଦିନରେ ଯେଉଁ ସ୍ୱପ୍ନ ଉତ୍କଳ ସମ୍ମିଳନୀ ଦେଖିଥିଲା, ସେଇ ସ୍ୱପ୍ନରେ ଆମେ ଉପନୀତ ହେଇଛେ ନା ଆହୁରି କିଛି ଅଭାବ ରହିଯାଇଛି? ପ୍ରଫେସର ଡକ୍ଟର ଅଦ୍ୱୈତ ପାତ୍ର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆଜିର ଦିନରେ ରାଜନୈତିକ ଦଳମାନେ ସେମାନଙ୍କ ଉପଲବ୍ଧି ନିଶ୍ଚିତ ଭାବେ ସେମାନେ କ'ଣ କରିଛନ୍ତି, କେଉଁଠି ଅଭାବ ରହିଯାଇଛି ସେ କଥା କହୁଛନ୍ତି, କିନ୍ତୁ ଉତ୍କଳ ସମ୍ମିଳନୀ ଯେତେବେଳେ ଆମେ ସେଇ ଆଧାରଟିକୁ ଦେଖୁଛେ, ଗୋଟେ ବଡ଼ ଉଦ୍ଦେଶ୍ୟ, ଗୋଟେ ବଡ଼ ଲକ୍ଷ୍ୟ ନେଇକି ଉତ୍କଳ ସମ୍ମିଳନୀ ତାର ଅଭିଯାନ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲେ ଏବଂ ତାକୁ ନେଇକି ଆମେ ଗର୍ବ କରୁଛେ। ତେଣୁ ରାଜ୍ୟ ସଭାପତି ହିସାବରେ ଉତ୍କଳ ସମ୍ମିଳନୀର ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି? ଯେଉଁ ସ୍ୱପ୍ନ ଆମେ ଦେଖିଥିଲେ, ଯେଉଁ ଆଧାରକୁ ଆମେ ଦେଖିଥିଲେ, ଆଜିର ଦିନରେ ସେ ବାସ୍ତବିକତା ଆମେ ପାଇଛେ କି?
ଆପଣ ଉତ୍କଳ ସମ୍ମିଳନୀର 1903 ଠାରୁ 36 ପର୍ଯ୍ୟନ୍ତ ଯେଉଁ ବାର୍ଷିକ ଅଧିବେଶନ ହେଉଥିଲା,
ଆଜ୍ଞା ଆଜ୍ଞା
ସେ ବାର୍ଷିକ ଅଧିବେଶନରେ ବିଭିନ୍ନ ବିଷୟ ଆଲୋଚନା ହେଉଥିଲା, ବିଭିନ୍ନ କମିଟି ଗଠନ କରାଯାଇଥିଲା। ସେଗୁଡ଼ାକ ଯଦି ଆପଣ ପର୍ଯ୍ୟାଲୋଚନା କରିବେ ଯେ ଉତ୍କଳ ସମ୍ମିଳନୀର ଯେଉଁ ସେତେବେଳର ମଧୁବାବୁ ବା ବହୁ ବୁଦ୍ଧିଜୀବୀମାନେ, ସେମାନେ ଉତ୍କଳର ସର୍ବାଙ୍ଗୀନ ବିକାଶ କଥା ଚିନ୍ତା କରୁଥିଲେ।
ଆଜ୍ଞା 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 ଆଚ୍ଛା,
କେବଳ ଖାଲି ଭାଷା, ସାହିତ୍ୟ, ସଂସ୍କୃତିକୁ ରକ୍ଷା ନୁହେଁ, କୃଷି, ଶିକ୍ଷା, ନାରୀ ଶିକ୍ଷା, ଜଳସେଚନ, ବିଭିନ୍ନ ସ୍ୱାସ୍ଥ୍ୟ, ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ, ବିଭିନ୍ନ କମିଟି କରୁଥିଲେ, ବିଭିନ୍ନ ପ୍ରକାରର ପ୍ରସ୍ତାବମାନ ସେ ତତ୍କାଳିକ ସରକାରକୁ ଦେଉଥିଲେ।
ଓକେ ଓକେ ହୁଁ ହୁଁ ହୁଁ
ଆମେ ଯଦି ଚିନ୍ତା କରିବା,
ହୁଁ
ମୁଁ ଭାବୁଛି ଏବେର ଅବସ୍ଥାରେ ଆଉ 15 ବର୍ଷ ପରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ ହେବ।
ଆଜ୍ଞା ହୁଁ 100 ବର୍ଷ ପୂର୍ତ୍ତି ଆଜ୍ଞା
ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶାର 15 ବର୍ଷ ପରେ କ'ଣ ହେବା ଉଚିତ ତାର ଗୋଟିଏ ଭିଜନ ବା ତାର ଗୋଟିଏ ପୁସ୍ତିକା ପ୍ରସ୍ତୁତ କରନ୍ତୁ।
ହୁଁ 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 ଆଜ୍ଞା
ମୋର ବ୍ୟକ୍ତିଗତ ମତ,
ଆଜ୍ଞା
ଓଡ଼ିଶାର ଭାଷା ଏବେ ସୁଦ୍ଧା ବି ବିପନ୍ନ ଅଛି।
ଆଚ୍ଛା
ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି 2014ରେ, 2020ରେ ବନ୍ଦେ ଉତ୍କଳ ଜନନୀକୁ ଜାତୀୟ ସଙ୍ଗୀତ କରାଯାଇଛି।
ଆଜ୍ଞା ହୁଁ
ଭାଷା ଏବଂ ସାହିତ୍ୟ ସଂସ୍କୃତି ପାଇଁ ବିଭାଗ ହେଇଛି, ଗୋଟିଏ କ୍ୟାବିନେଟ୍ କମିଟି ଗଠନ କରାହେଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଉଦ୍ୟମ କରାହେଇଛି,
ହୁଁ ହୁଁ ହୁଁ
ଫକୀରମୋହନଙ୍କ ନାମରେ ଓଡ଼ିଆର ସ୍ନାତକ ସ୍ନାତକୋତ୍ତର ଲୋକଙ୍କୁ ବୃତ୍ତି ଦିଆହେଉଛି ପିଲାମାନଙ୍କୁ।
ବୃତ୍ତି ଦିଆଯାଉଛି ଆଜ୍ଞା ଆଜ୍ଞା
ଏ ବହୁତ କଥା ହେଇଛି, ତଥାପି କେଉଁଠି ଅଭାବ ରହୁଛି।
ହୁଁ
କ'ଣ ଅଭାବ ରହୁଛି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ସୂଚନା ଦିଏ।
ଆଜ୍ଞା
ଆମେ ଓଡ଼ିଆ ସ୍ନାତକ ସ୍ନାତକୋତ୍ତରମାନଙ୍କୁ ଏ ବର୍ଷ 1500 ପିଲାଙ୍କୁ ଆମେ ବୃତ୍ତି ଦେଲୁ। କ'ଣ ବୃତ୍ତି ଦେଲୁ? ସେମାନେ BA pass କଲେ ଅନର୍ସ ଓଡ଼ିଆରେ ନେଇକି ବା MA pass କଲେ। 2016 ମସିହାରେ ଶାନ୍ତିନିକେତନରୁ ପିଲାମାନେ ଦୁଇ ଦୁଇ ଥର ଶୋଭାଯାତ୍ରାରେ ଆସିଥିଲେ, ଥରେ ଚାଲିକି ଆଉ ଥରେ ସାଇକେଲରେ। ତାଙ୍କର ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆରେ ଯେଉଁମାନେ ସ୍ନାତକ ବା ସ୍ନାତକୋତ୍ତର ତାଙ୍କୁ ଓଡ଼ିଆ ଶିକ୍ଷକ ହିସାବରେ ନିଯୁକ୍ତି ଦିଆଯାଉ, ତାଦ୍ୱାରା ଭାଷାଟା ସମୃଦ୍ଧ ହେବ। ଆମର ହାଇସ୍କୁଲ ମାନଙ୍କରେ କିଏ ପଢ଼ାଉଛନ୍ତି? ଖେଳ ମାଷ୍ଟର, କାଠ ମାଷ୍ଟର ବା ଅନ୍ୟ ମାଷ୍ଟରମାନେ ପଢ଼ାଉଛନ୍ତି। ଯଦି ହିନ୍ଦୀ, ଉର୍ଦ୍ଦୁ, ବଙ୍ଗଳା ବା ସଂସ୍କୃତରେ ସେଇ ଭାଷାରେ ଯେଉଁମାନେ ବିଶେଷଜ୍ଞ ପଢ଼ାଉଛନ୍ତି, ଓଡ଼ିଆ ଭାଷାକୁ କାହିଁକି ଓଡ଼ିଆ ବିଶେଷଜ୍ଞମାନେ ନ ପଢ଼େଇବେ? ଓଡ଼ିଆ ଭାଷାରେ ଅନ୍ୟମାନେ କାହିଁକି ପଢ଼େଇବେ? ଫଳରେ ତାଙ୍କର ଏଇ ଯେଉଁମାନଙ୍କୁ ଆମେ ଦେଉଛୁ ବୃତ୍ତି, ତାଙ୍କର ଆତ୍ମନିଯୁକ୍ତି, ତାଙ୍କର ନିଯୁକ୍ତି ମିଳିବ, ଦ୍ୱିତୀୟରେ ଆମ ଭାଷାଟା ଆହୁରି ସମୃଦ୍ଧ ହେବ। ସେମିତି ଦ୍ୱିତୀୟ କଥା ମୁଁ କହେ, ଅଭାବ କେଉଁଠି ରହୁଛି? 2018 ମସିହାରେ ଦୁଇଟି ଆଇନ ସଂଶୋଧନ ହେଲା। ଗୋଟିଏ ଆଇନ ହେଉଛି ନାମଫଳକ ଅଭିଯାନ ଆଇନଟି,
ଯେଉଁଥିରେ କି
ପୂର୍ବରୁ ଥିଲା 100 ଟଙ୍କା ଦଣ୍ଡ ଦିଆହେଉଥିଲା ଜଣେ ଓଡ଼ିଆରେ ନାମଫଳକ ନ ଲେଖିଲେ। କିନ୍ତୁ 2018ରେ ଯେଉଁ ଆଇନଟି ହେଲା ସେଥିରେ 2000ରୁ 25,000 ଟଙ୍କା ଦଣ୍ଡ ଦେବାର ବ୍ୟବସ୍ଥା ହେଲା। ସେଇଭଳି ଯେଉଁମାନେ ନଥିପତ୍ରରେ ଓଡ଼ିଆ ଲେଖିବେ ନାହିଁ ତାଙ୍କୁ ଦଣ୍ଡିତ କରାଯିବ, ଯେଉଁମାନେ ନଥିପତ୍ରରେ ଓଡ଼ିଆ ଲେଖିବେ ତାଙ୍କୁ ପୁରସ୍କୃତ କରାଯିବ। ଏ ଯେଉଁ ଦୁଇଟା ଆଇନ ବାସ୍ତବିକ ଭାବରେ ଏଇ 3 ବର୍ଷ ଭିତରେ କିଛି କାର୍ଯ୍ୟକାରୀ ହେଲା ଭଳି ଆମକୁ ଦେଖାଯାଉନି। ଏ ଦିଗରେ ଉତ୍କଳ ସମ୍ମିଳନୀ ଶ୍ରମ ବିଭାଗକୁ ଯାଇକି ବହୁତ ଉଦ୍ୟମ କରିଛନ୍ତି ଯେ ନାମଫଳକ ପାଇଁ ଆପଣ ଶ୍ରମ ଅଫିସରମାନଙ୍କୁ ଆମ ସହିତ ସହଯୋଗ କରନ୍ତୁ। ଆମର ଓଡ଼ିଶାରେ ପ୍ରାୟ 40ଟି ଶାଖା ଅଛି ଏବଂ ଓଡ଼ିଶା ବାହାରେ ବି 14ଟା ଶାଖା ଅଛି। ପ୍ରତି ଶାଖାରେ କିଛି ଲୋକ ଅଛନ୍ତି ଯେଉଁମାନେ ବୁଲିକି ଲୋକଙ୍କୁ ସଚେତନ କରାଇବେ। ଇଏ ଶ୍ରମ ଅଫିସର ଯାଇକି କେବଳ ଖାଲି ତାଙ୍କୁ ଜଣାଇଦେବେ ଯେ ଏଇଭଳି ଆଇନ ବ୍ୟବସ୍ଥା, ତାହେଲେ ଭୟରେ ସେମାନେ କରିବେ। ତେଣୁ ଏଇ ପ୍ରକାର ଜିନିଷ ହେଉଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି, ବହୁତ ସମୟରେ ଚର୍ଚ୍ଚା ଯାଏ, ଆଲୋଚନା ହୁଏ ଯେ ଓଡ଼ିଆ ଭାଷା ଯଦି ରୋଜଗାରୀ ଭାଷା ନ ହେବ ତାହେଲେ ଓଡ଼ିଆ ଭାଷା କାହିଁ ପଢ଼ିବେ? ଅର୍ଥାତ୍ ବିଜ୍ଞାନ ଓଡ଼ିଆରେ ହେବ, ଡାକ୍ତରୀ ଓଡ଼ିଆ ପାଠ ଓଡ଼ିଆରେ ହେବ, କୃଷି ପାଠ ଓଡ଼ିଆରେ ହେବ, ଇଞ୍ଜିନିୟରିଂ ପାଠ ଓଡ଼ିଆରେ ହେବ, ତାହେଲେ ଲୋକ ଓଡ଼ିଆ ପଢ଼ିଲେ ସେ କୃଷି ପାଠ ପଢ଼ିବ କି ଇଞ୍ଜିନିୟରିଂ ପାଠ ପଢ଼ିବ କି ଡାକ୍ତରୀ ପାଠ ପଢ଼ିକି ସେ ନିଯୁକ୍ତି ପାଇବ ବା ଆତ୍ମନିଯୁକ୍ତି ପାଇବ। ସେ ଜିନିଷ ହେବା ପାଇଁ ଏବେ ବି ଧ୍ୟାନ ଦେବା ଉଚିତ। କାହିଁକିନା ଆମେ ବିଦେଶରେ ଦେଖିଛୁ, ଜାପାନ, ଜର୍ମାନ, ଫ୍ରେଞ୍ଚ, ଫ୍ରାନ୍ସ ଇତ୍ୟାଦିରେ ଦେଖିଛୁ, ସେଠି ସାଇନ୍ସର ଆପଣଙ୍କର ଏଇ ଯେଉଁ ଜୀବର ଜାତି ପ୍ରଜାତି ବା ଯାହା କୁହନ୍ତି ଜିନାସ୍ ସ୍ପିସିସ୍ ପର୍ଯ୍ୟନ୍ତ ତାଙ୍କ ଭାଷାରେ ଅଛି। ତେଣୁ ଆମେ ଏଠି କରିପାରିବା। ମୁଁ ଗୋଟେ ମୋ ନିଜ ଅଭିଜ୍ଞତା କହୁଛି, ଛତୁ ଚାଷରେ ଓଡ଼ିଆରେ ମୁଁ ଲେଖିଥିଲି ଏବଂ ତାହା ଏତେ ପପୁଲାର ହେଲା ଯେ ବର୍ତ୍ତମାନ ଆପଣ ଦେଖିବେ 40-50 ହଜାର ଲୋକ ଓଡ଼ିଶାରେ ଛତୁ ଚାଷ କରି ଜୀବିକା ପାଉଛନ୍ତି ଏବଂ ପ୍ରତିଦିନ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଛତୁ ଉପଲବ୍ଧ ହେଉଛି ଏବଂ ଗୋଟେ ଛତୁ ପ୍ରୋଟିନ୍ ଅଧିକା ପାଉଛନ୍ତି ମାଛ ବା ମାଂସ ପ୍ରୋଟିନ୍ ସହିତ। ତେଣୁ ଟେକ୍ନୋଲୋଜିଟାକୁ ବା ବୈଷୟିକ ଜ୍ଞାନକୁ ଯଦି ଓଡ଼ିଆରେ କରାଯାଏ ତାହେଲେ ଚରିତାର୍ଥ ହେବ, ନହେଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେମିତି ଆପଣଙ୍କ ତ ଭାଷା ପ୍ରତିଷ୍ଠାନ ଅଛି, ସାହିତ୍ୟ ଏକାଡେମୀ ଅଛି,
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଉଠେଇଲେ ଯେ ପ୍ରକୃତରେ ଓଡ଼ିଆ ଭାଷାର ଉପଯୋଗିତାଟିକୁ ଆମେ କୋଉଠି ନେଇ ଥଉଛେ? ଆମେ ପ୍ରକୃତରେ ଓଡ଼ିଆ ଭାଷାକୁ ଉପଯୋଗ କରୁଛେ କି ଖାଲି ଭାଷା ପ୍ରେମ କଥା କହୁଛେ, ଭାଷାକୁ ଆମେ ନ ଶିଖିଲେ ବା ନ ଲେଖିଲେ ଦଣ୍ଡବିଧାନର କଥା କହୁଛେ, କିନ୍ତୁ ତାର ଉପଯୋଗିତା ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି ସେଇ କ୍ଷେତ୍ରରେ କେତେ ଆମେ ଆଗକୁ ଯାଇଛେ? ମ୍ୟାଡ଼ାମ ସୁଲତା ଦେଓ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ଭାଷାର ଉପଯୋଗିତା ଆମେ ଯଦି ଦେଖିବା, ଯିଏ ଭାଷାଟି ପଢ଼ୁଛି, ଓଡ଼ିଆ ଭାଷା ଉପରେ ନିଜକୁ ଦକ୍ଷ କରୁଛି, ଆହୁରି ଉଚ୍ଚତର ଶିକ୍ଷା ସେ ନେଉଛି, ପ୍ରକୃତରେ ଆଜିର ଦିନରେ ସେ ତାକୁ ଉପଯୋଗ କରିବ କେଉଁଠି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଉପଯୋଗିତା, ସରକାର ନିଶ୍ଚିତ ଭାବରେ ଭାଷା ପ୍ରତିଷ୍ଠାନକୁ ପ୍ରୋତ୍ସାହନ ଦେଉଛନ୍ତି, ଆଇନ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ମୁଁ ଶ୍ରୀବତ୍ସ ବାବୁ ଗୋଟେ କଥା କହିବି, ଇଏ ଆମମାନଙ୍କର ମାନସିକତା ଉପରେ ମଧ୍ୟ ନିର୍ଭର କରେ। ଆମେ ଯେଉଁମାନେ ଏଠି ପ୍ୟାନେଲରେ ବସିଛେ, ଆମେ ଏଠି କହିପାରିବା କି ଆମେ କେବେ ଆମ ପିଲା, ଆମେ ଏଇଠି ଭାଷା କଥା କହୁଛେ, କଥା ହେଉଛେ, ସବୁ କରୁଛେ, ଆମ ପିଲାମାନଙ୍କୁ ଆମେ କେଉଁଠି ପାଠ ପଢ଼େଇଛେ, କେଉଁଠି ପାଠ ପଢ଼ଉଛେ? ତେଣୁ ଦୁଇ ପ୍ରକାର କଥା ଆମେ କହିବାନି ଆଜ୍ଞା। ଆମେ ଯେତେବେଳେ ଆମେ ନିଜେ ଶୁଣନ୍ତୁ, ଆମେ ନିଜେ ଆଚରଣ ଉଚ୍ଚାରଣ ସମାନ କରୁଛେ କି?
ନାଇଁ ମ୍ୟାଡାମ, ଠିକ କଥାଟି ଆପଣ କହିଲେ।
ଆପଣ ଯେତେବେଳେ ନାଇଁ ନାଇଁ,
ଆମେ ମ୍ୟାଡାମ, ଠିକ କଥାଟି ଆପଣ କହିଲେ। ଗୋଟିଏ ପିଲା ଯେତେବେଳେ ଅନ୍ୟ ଭାଷାରେ, ଅନ୍ୟ ମିଡିୟମରେ ପାଠ ପଢୁଛି, ସିଏ ତାର ଜାଣିଛି ତାର ଉପଯୋଗିତା କୋଉଠି। ଏହା ଅର୍ଥ ନୁହେଁ ଯେ ସେ ଓଡ଼ିଆରେ ପାଠ ପଢିବ ଏବଂ ଓଡ଼ିଆରେ ଉପଯୋଗିତା ଖୋଜିବ, କୋଉଠି ମୁଁ କରିବି, କୋଉଠିରେ ଓଡ଼ିଆରେ ମୁଁ କେବଳ ପାଠ ପଢିବି, ମୁଁ ଓଡ଼ିଆରେ କୋଉଠି ନିଯୁକ୍ତିଟିଏ ପାଇବି, ଏକଥା ମୁଁ ଖୋଜିବାର ଆବଶ୍ୟକତା ରହିଛି।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଏଇଠି କୋଉ ପିଲାଙ୍କ କଥା କହିବାକୁ ଚାହୁଁନି। ଆମେ ଯେଉଁ ଅଭିଭାବକ ମାନେ ମଧ୍ୟ ରହୁଛେ, ଯେଉଁମାନେ ଭାଷା ପାଇଁ ବହୁତ ଜୋରରେ ସଂଗ୍ରାମ କରୁଛନ୍ତି, ତାଙ୍କ ଘରର ପିଲାମାନେ କୋଉଠିରେ ପଢୁଛନ୍ତି, ସିଏ ଆଗେ ଉଦାହରଣ ସୃଷ୍ଟି କରୁଛନ୍ତି କି?
ଓକେ ଓକେ ହଁ
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ନିଜ ଉପରେ ମଧ୍ୟ ନିର୍ଭର କରେ, ମୁଁ କୋଉ ଭଳି ଭାବରେ କରିବି, ମୁଁ କେମିତି ବ୍ୟବହାର କରିବା ଆବଶ୍ୟକତା ଅଛି।
ହଁ
ଆମେ କହିଲା ବେଳେ ମଧ୍ୟ ଆଜିକାଲି ଦେଖନ୍ତୁ, କଥାବାର୍ତ୍ତାରେ ମଧ୍ୟ ପ୍ୟାନେଲରେ ବସିଲା ଭିତରେ ମଧ୍ୟ ଆମେ କ'ଣ ସମସ୍ତେ ସବୁ ଯାକ ଓଡ଼ିଆ ୱାର୍ଡ଼ରେ କହୁଛେ କି?
ହୁଁ ହୁଁ ହୁଁ
ଓଡ଼ିଆ ଶବ୍ଦରେ କହୁନେ। ଆମେ ତା ଭିତରେ ଆମକୁ ଯେଉଁଟା କମ୍ଫର୍ଟେବୁଲ୍ ଅଛି, ଆମେ ସେଥିରେ ମଧ୍ୟ କରୁଛେ।
ରାଇଟ୍ ରାଇଟ୍
କିନ୍ତୁ ଏବେ ମଧ୍ୟ ମୁଁ କହିବି, ଶରତ ଭାଇ କହୁଥିଲେ ଯେ କେତିକି ଟଙ୍କାର ବଜେଟରେ ଏତିକି ଟଙ୍କା ବଢ଼ିଗଲା।
ହୁଁ ହୁଁ
ଆଜ୍ଞା, ମୁଁ ସେଇ କଥା କହିବି, ଗୋଟେ ସମୟ ଥିଲା ଓଡ଼ିଶା ଭୋକର ଭୂଗୋଳରେ ସ୍ଥାନ ପାଉଥିଲା।
ହୁଁ
ଆଜି ସେ ସମୟ ସରକାର ବଦଳାଇ ଦେଇଛନ୍ତି।
ଓକେ।
ଆଜି ଓଡ଼ିଶା ଯଦି ଦେଖିବେ, ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛି।
ସୁତ ଶରତ ରାଉତ ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ଗୋଟେ ମିନିଟ୍ ମୋତେ କହିବାକୁ ଦିଅନ୍ତୁ ଆଜ୍ଞା। ଖାଦ୍ୟ ଶସ୍ୟ, ଗୋଟେ ମିନିଟ୍ ଖାଲି।
ହୁଁ
ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛି, ବଳକା ରାଜ୍ୟ ହିସାବରେ ଅଲଗା ରାଜ୍ୟକୁ ଦେଉଛି।
ହୁଁ
ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ହିସାବରେ ପରିଣତ ହେଇସାରିଲାଣି।
ହୁଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଓଡ଼ିଶା କାହିଁକି ଆମେ କହୁଛୁ ଏତିକି ହାଇ ବଜେଟ୍ କରୁଛୁ, ବାରମ୍ବାର ନ୍ୟାଚୁରାଲ କାଲାମିଟିସ୍ କି ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରୁଛି ଏବଂ ତାକୁ ସମ୍ମୁଖୀନ କରିବାର କଳା କୌଶଳ ଶିଖିକିନା ସିଏ ମଧ୍ୟ ବିଶ୍ୱ ଦରବାରରେ ଆଜି ନିଜର ଗୋଡ଼ ଥାପିଛି।
ହୁଁ ହୁଁ ହୁଁ
ଯୋଉଠି ଆମେ ଆପଣ ଦେଖିଥିଲେ ମହାବାତ୍ୟାରେ ଆମକୁ ଆନ୍ଧ୍ରବାଲା ସାହାଯ୍ୟ ମାଗୁଥିଲେ, ଏଇଥରକ ଦେଖନ୍ତୁ ବିଭିନ୍ନ ଜାଗାରେ ଯେତେବେଳେ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଯୋଉ ଯୋଉ ଜାଗାରେ ଆନ୍ଧ୍ର ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଆବଶ୍ୟକତା ହେଇଛି, ଆମ ପାଖରେ ଥିବା ବୈଷୟିକ ଜ୍ଞାନକୌଶଳରେ ଯେଉଁମାନେ ଓଡ୍ରାଫ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଆଜ୍ଞା ଅଗ୍ନିଶମ କର୍ମଚାରୀ, ସମସ୍ତେ ଯାଇଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି।
ହୁଁ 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 ହୁଁ
ଇଏ ହେଉଛି ସ୍ୱାଭିମାନୀ ଓଡ଼ିଶା, ଇଏ ହେଉଛି ସ୍ୱାଭିମାନ ଓଡ଼ିଶା। ଆଜି ଦେଖନ୍ତୁ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆଜ୍ଞା।
ଓକେ ଓକେ ହୁଁ
ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯଦି ଦେଖିବେ, ଓରିଆ ଓଡ଼ିଆ ହେଇଛି, ଓଡ଼ିଶା ଓଡ଼ିଶା ହେଇଛି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି ଏବଂ ଯଦି ଦେଖିବେ ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ମାନ୍ୟତା ରାଜ୍ୟ ସରକାର ଦେଇସାରିଲେଣି, ତାକୁ କେନ୍ଦ୍ର ସରକାରଙ୍କର ଦେବାର ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ହେଉଛି।
ହୁଁ ହୁଁ ସାଂସ୍କୃତିକ ମାନ୍ୟତା ମିଳିଛି। ହଁ ହଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଉଛି।
ତେଣୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ମଧ୍ୟ ଏବଂ କାମ କୋଉଠି ବନ୍ଦ ହେଇନି, କାମ ନିରନ୍ତର ଭାବରେ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ଓକେ ହଁ ରାଇଟ୍। ଶ୍ରୀଯୁକ୍ତ ଶରତ ରାଉତ,
କୁହନ୍ତୁ।
ଶ୍ରୀଯୁକ୍ତ ଶରତ ରାଉତ, ଆପଣ ଟିକେ ଉତ୍ତର ରଖନ୍ତୁ। ଯାହା ମ୍ୟାଡ଼ାମ ସୁଲତା ଦେଓ କହିଲେ, ପ୍ରକୃତରେ ଆମେ ଭାଷାର ଉପଯୋଗିତାକୁ ନେଇକି ଯେତେବେଳେ ଗୋଟେ ଆଧାର କରୁଛେ ବା ଗୋଟେ ପ୍ରଶ୍ନ ଜାଣିବାକୁ ଚାହୁଁଛେ, ପ୍ରକୃତରେ ଗୋଟିଏ ପିଲା ଯଦି ଓଡ଼ିଆ ଭାଷାରେ ପାଠ ପଢୁଛି, ସେ ତାକୁ କୋଉଠି ବିନିଯୋଗ କରିବ, ନିଯୁକ୍ତିର ପ୍ରକ୍ରିୟା ତା ପାଇଁ କୋଉଠି ରହୁଛି ଏବଂ ଅନେକ ଉପଲବ୍ଧି ମ୍ୟାଡ଼ାମ ସୁଲତା ଦେଓ ଗଣେଇ ଦେଇଛନ୍ତି।
ଶୁଣୁଛି।
ତ ତା ଭିତରେ ଆମେ ଏକ୍ଜାକ୍ଟଲି ସେଇ ଆଧାରରେ ଦେଖିବା କି ରାଜ୍ୟ ସରକାର ଯେଉଁ ଆଧାରରେ ଓଡ଼ିଆ ଭାଷାକୁ ବିକଶିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଓଡ଼ିଶାକୁ ବିକଶିତ କରିବାକୁ ଚେଷ୍ଟା କରିଛନ୍ତି, ତା ଗୋଟିଏ ସଫଳ ଦିଗକୁ ଯାଉଛି।
ଗୋଟିଏ ହେଉଛି ଯେ ଭାଷା, ଯେତେବେଳେ ଭାଷାର ବିସ୍ତାର କରିବା ପାଇଁ ଭାଷା କେବଳ ତାକୁ ସୀମିତ ରଖିକି ଲୋକ ଦେଖାଣିଆ ଆମେ ଯଦି କହିବା ଆମେ ଭାଷାର ଉନ୍ନତି ପାଇଁ ଏସବୁ କଲୁ, ତାହେଲେ ସେଥିରେ ଆମକୁ କିଛି ସୁଫଳ ମିଳିବ ନାହିଁ।
ହୁଁ ହୁଁ ହୁଁ
ଯେ ଭାଷାକୁ କିଭଳି ଭାବରେ ଓଡ଼ିଶାର ଓଡ଼ିଆ ଯୁବକ ଦେଖୁଛି, ଓଡ଼ିଶାର ପିଲା ଦେଖୁଛି, ଭାଷା ନ ଜାଣିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ହେଇପାରୁଛି, ଜଣେ ହେଇପାରୁଛନ୍ତି, ତେଣୁ ଭାଷା ଶିଖିବା କ'ଣ ଦରକାର ଓଡ଼ିଶାରେ?
ହୁଁ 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 ହୁଁ
ତ ଭାଷା ନ ଜାଣିକି ମୁଖ୍ୟମନ୍ତ୍ରୀ ହେଇପାରିବ, ଭାଷା ନ ଜାଣିକି ଚିଫ୍ ସେକ୍ରେଟାରୀ ହେଇପାରିବ, ଭାଷା ନ ଜାଣିକି ପୋଲିସ ଡିଜି ହେଇପାରିବ, ତାହେଲେ ଏଠି ଓଡ଼ିଆ ଭାଷାର ଯେଉଁ ଦେଖୁଛନ୍ତି ଲୋକ ସେ କଥା ନାହିଁ।
ହୁଁ ଆସୁଛି ମ୍ୟାଡ଼ାମ। ହୁଁ ହୁଁ
ଭାଷା କହିଦେବା ଅର୍ଥ ଆଜି କେତୋଟି ସ୍କୁଲରେ ଭାଷା ଉପରେ ଗୁରୁତ୍ୱ ଦିଆଯାଉଛି?
ହୁଁ
ଆଜି ଆପଣ ଯଦି ସମ୍ବାଦପତ୍ର ଦେଖିବେ ଏବଂ ପତ୍ରପତ୍ରିକା ଦେଖିବେ କେତେ ବାହାରୁଛି, ଯେଉଁଗୁଡ଼ିକ ବାହାରୁଥିଲା ସେ ବର୍ତ୍ତମାନ ବନ୍ଦ ହେଇଗଲାଣି।
ହୁଁ ହୁଁ
ଏବଂ ଭାଷାଭିତ୍ତିକ ରାଜ୍ୟ ଆମେ ଦାବି କରୁଛନ୍ତି, ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହିଛନ୍ତି ତାଙ୍କୁ ଆମେ ଭାଷା ସମ୍ପର୍କରେ କିଛି ଶିକ୍ଷା ଦେଇପାରୁଛନ୍ତି?
ହୁଁ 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 ହୁଁ
ଭାଷାକୁ କିଭଳି ଭାବରେ ଉନ୍ନତ କରାଯାଇପାରିବ, ଭାଷାକୁ କିଭଳି ଭାବରେ ଗୌରବମଣ୍ଡିତ କରାଯାଇପାରିବ, ଭାଷାକୁ କିଭଳି ଭାବରେ ପ୍ରସାରିତ କରାଯାଇପାରିବ, ଏ ଚିନ୍ତା ତ ଆମ ମନରେ ଆସୁନି।
ହୁଁ ହୁଁ ଆଜ୍ଞା ଓକେ।
ଆମେ ଲୋକ ଦେଖାଣିଆ କହୁଛୁ ଓଡ଼ିଶାର ସ୍ୱାଭିମାନ ବଢ଼ିଛି, ଟଙ୍କାକିଆ ଚାଉଳ ଦେଇକି ଓଡ଼ିଶାର ସ୍ୱାଭିମାନ ଆମେ ବଢ଼େଇଛନ୍ତି, 5 ଟଙ୍କାରେ ମିଲ୍ ଦେଇକି ଆମେ ଓଡ଼ିଶାର ସ୍ୱାଭିମାନ ବଢ଼େଇଛନ୍ତି।
ହଁ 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 ଆପଣ ବି ତ ଦାବି କରୁଛନ୍ତି ଟଙ୍କିକିଆ ଚାଉଳ, ଆପଣ ବି ତ ଆରମ୍ଭ କରିଥିଲେ, ଆପଣ ତ ସେଇ ଦାବି କରିଥିଲେ ଯେ ୟୁପିଏ ଅମଳରେ ଆପଣ ବି ଟଙ୍କିକିଆ ଚାଉଳ ଆରମ୍ଭ କରିଥିଲେ।
ଯେ ଆମର ଜଳ କିଏ ନେଇଗଲାଣି, ଆମର ଜଳ କିଏ ନେଇଗଲାଣି, ଆମ ସୀମାନ୍ତ କିଏ ମାଡ଼ି ବସିଲାଣି, ଆମ ଗାଁ କିଏ ନେଇଗଲାଣି, ଓଡ଼ିଶା ସୀମାରେ ବସିକି କିଏ ପଞ୍ଚାୟତ ନିର୍ବାଚନ କଲେଣି, ଏଇଥିରେ ଓଡ଼ିଶାର ସ୍ୱାଭିମାନ ଯଦି ବଢ଼ିଛି ବୋଲି ଯଦି ଆମେ କହିବା, ତାହେଲେ ଆମେ କାହାକୁ ନିଜ କପାଳକୁ ନିନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ।
ହଁ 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 ଓକେ। ହଁ ଓକେ, ଗୋଟେ short reaction madam Sulata Deo please.
ଶୁଣନ୍ତୁ ଆଜ୍ଞା, ମୁଁ ଯଦି କହିବି, କିଏ କହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ କହି ଶିଖିନାହାନ୍ତି, ଓଡ଼ିଆ ଜାଣିନାହାନ୍ତି, ଆଠୁ ହାସ୍ୟାସ୍ପଦ କଥା। କାରଣ ସିଏ ଶରତ ବାବୁଙ୍କ ସାଙ୍ଗରେ ବସିକି ଓଡ଼ିଆରେ କଥା ହେଇଥିଲେ କେବେ? ଶରତ ବାବୁ ଯାଇଥିଲେ, ଜାଣିଛନ୍ତି ତାଙ୍କ ବିଷୟରେ? ଶୁଣନ୍ତୁ ଆଜ୍ଞା, କହିଦେବା ପାଇଁ ବହୁତ କିଛି। ଆମେ ଆଉ ଗୋଟେ କଥା କହିବୁ, ବହୁତ ମୁଁ ତ କହିଲି, ବହୁତ ଓଡ଼ିଆ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଓଡ଼ିଆରେ ପାଣ୍ଡିତ୍ୟ ଥିଲା, ଓଡ଼ିଆରେ ପାଣ୍ଡିତ୍ୟ ଥିଲା, କିନ୍ତୁ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଓଡ଼ିଆ ଭାଷା ପାଇଁ କିଛି କରିନଥିଲେ।
କୋଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି।
ଓଡ଼ିଆ ମିଡ଼ିୟମ ସ୍କୁଲରେ କୋଉଠି ପଢ଼ିଥିଲେ?
କିଏ କଥା କହିବ ଆଜ୍ଞା, ସେ କଥା ନୁହେଁ ଆଜ୍ଞା। ଏଠି ବିଜୁ ବାବୁ ଗୋଟେ କହିଥିଲେ କଥା ଯେ ମନ ବଡ଼ ମନ ଛୋଟ କରେ ଜାତି ଛୋଟ ହେଇଯାଏ। ଆମେ ମନ ଛୋଟ କରିକି ରଖିଛେ, ତେଣୁ ଆମ ଜାତି କୋଉଠି ଛୋଟ ହଉଛି।
ଆଚ୍ଛା, ନିଶ୍ଚିତ ଭାବେ ମ୍ୟାଡାମ, ମନ ବଡ଼ କରିବାର ଆବଶ୍ୟକତା ରହିଛି, କିନ୍ତୁ ଯୋଉ ମୌଳିକ ଆଧାର, ମ୍ୟାଡାମ, ମୁଁ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ମଧ୍ୟ ଯିବା ପାଇଁ ମୋତେ ସୁଯୋଗ ନାହିଁ।
ଆମ ଭଳି କିଛି ଓଡ଼ିଆ ଲୋକଙ୍କ ପାଇଁ ବିଜୁ ପଟ୍ଟନାୟକ, ଶୁଣନ୍ତୁ ଆଜ୍ଞା, ଆମ ଭଳି କିଛି ଲୋକଙ୍କ ପାଇଁ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେଇପାରିନଥିଲେ। ଆମେ ହେଲେ ଏଇ ଓଡ଼ିଆ ଯେ ଗୋଡ଼ ଟାଣନ୍ତି ଆଜ୍ଞା, ଏ କଥା ମଧ୍ୟ ଓଡ଼ିଶା କେବେ ଭୁଲି ନାହିଁ।
ମ୍ୟାଡାମ, ନାଇଁ, ରାଇଟ୍ ରାଇଟ୍, କିନ୍ତୁ ମ୍ୟାଡାମ, ଯୋଉ ଉପଲବ୍ଧି ଆପଣ ଯୋଉ ଉପଲବ୍ଧି ଗଣେଇଲେ, ସେ ଉପଲବ୍ଧି ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ଯୋଉ ମୌଳିକ କଥାଟି ସେ ପ୍ରଫେସର ଅଦ୍ୱୈତ ପାତ୍ର ଉଠେଇଲେ ଯେ ପ୍ରକୃତରେ ଉପଯୋଗିତା ଆମେ କୋଉଠି କରିବା।
ଏଇଭଳି ଲୋକଙ୍କୁ କେବେ ଓଡ଼ିଶା ମଧ୍ୟ କ୍ଷମା ଦେବନି।
ନିଯୁକ୍ତିଟିଏ, ଓଡ଼ିଆ ପିଲାଟିଏ ଓଡ଼ିଆ ପାଠ ପଢ଼ିକି ବୃତ୍ତି ତ ପାଇଗଲା, ଛାତ୍ରବୃତ୍ତି ତ ତାକୁ ମିଳିଗଲା, କିନ୍ତୁ ତା ବିନିଯୋଗ କୋଉଠି ସେ କରିବ? ସେ ପ୍ରକୃତରେ କୋଉ ଜାଗାରେ ନିଜକୁ ନିଯୁକ୍ତି ସୁଯୋଗଟିଏ ଦେଖିବ? ଗୋଟେ ସର୍ଟ ରିଆକ୍ସନ ସହିତ ପ୍ରଫେସର ମଲ୍ଲିକ, ଗୋଟିଏ ସର୍ଟ ରିଆକ୍ସନ ପ୍ଲିଜ ରଖିବେ।
ଶୁଣନ୍ତୁ, ଯେଉଁଟା ଅଦ୍ୱୈତ ଉଠେଇଲେ, ସେଇ ଯେଉଁ ଓଡ଼ିଆ ଭାଷାକୁ ଆମେ ବ୍ୟବହାରିକ ଭାଷା କରିବା ଏବଂ ଟେକ୍ନିକାଲ ଭାଷା କରିବା ବା ବ୍ୟବସାୟିକ କ୍ଷେତ୍ରରେ ବା ଯେଉଁ ବୈଷୟିକ କ୍ଷେତ୍ରରେ ତାକୁ ପ୍ରୟୋଗ କରିବା, ଏଇ କଥାଟା ଯଦି ଉଠେ, ଦୀର୍ଘ 45 ବର୍ଷ ତଳୁ ରାଜ୍ୟ ସରକାର ଏ ଦିଗରେ ପ୍ରଚେଷ୍ଟା କରିଛନ୍ତି ଏବଂ ଓଡ଼ିଶା ଓଡ଼ିଆ ପୁସ୍ତକ ପ୍ରଣୟନ କମିଟି ଗଠନ କରାଯାଇଛି 85 ମସିହା ଠାରୁ, ଏବଂ ସେମାନେ ପ୍ରତ୍ୟେକ ସବଜେକ୍ଟରେ, ଟେକ୍ନିକାଲ ସବଜେକ୍ଟରେ, ବୈଷୟିକ କ୍ଷେତ୍ରରେ ସେମାନେ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ସାରି ଦେଉଛି, ସେମାନେ ସ୍ୱତନ୍ତ୍ର ଭାବେ ଭାଷାକୋଷ ତିଆରି କରିଛନ୍ତି ଏବଂ ବହି ମଧ୍ୟ ଛାପିଛନ୍ତି।
ଆଜ୍ଞା ଆଜ୍ଞା ସାର୍, ସର୍ଟରେ ସାରି ଦିଅନ୍ତୁ ପ୍ଲିଜ୍। ହଁ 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 ହଁ
ଏବଂ ମୁଁ ମଧ୍ୟ 90 ମସିହା ବେଳେ ଗୋଟେ ଏଇ ଯେଉଁ ଆମର ଭୋକେସନାଲ କୋର୍ସ ସହିତ ସମ୍ପୃକ୍ତ ଥିଲି।
ପାଠ୍ୟପୁସ୍ତକରେ ଓଡ଼ିଆର ସ୍ଥିତି, ସାର୍, ପାଠ୍ୟପୁସ୍ତକରେ ଓଡ଼ିଆର ସ୍ଥିତି ନୁହେଁ, ମୁଁ ଉପଯୋଗିତାର କଥା କହୁଛି, ନିଯୁକ୍ତି ପ୍ରକ୍ରିୟାର କଥା କହୁଛି।
ଶୁଣନ୍ତୁ, ହଁ, ସେ ଉପଯୋଗିତା ପାଇଁ କରାଯାଇଛି। ଶୁଣନ୍ତୁ, ଉପଯୋଗିତା ପାଇଁ କରାଯାଇଛି, ବହି କରାଯାଇଛି, ଶବ୍ଦକୋଷ କରାଯାଇଛି ଏବଂ ପ୍ରଶାସନିକ ଶବ୍ଦକୋଷ ମଧ୍ୟ ହେଇଛି।
ହଁ ହଁ
କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖୁଛି ଯେ ସେଇ ଯେଉଁ ଶବ୍ଦକୋଷ ସେତେବେଳେ ତିଆରି ହେଇଥିଲା, ସେଥିରେ ବିଶେଷ ଭାବେ କିଛି ତ୍ରୁଟି ରହିଯାଇଛି, ବର୍ତ୍ତମାନ ତାର ସଂଶୋଧନ ଆବଶ୍ୟକ ପଡ଼ୁଛି ଏବଂ ଏ ସରକାର ସେ ଦିଗରେ ପ୍ରଚେଷ୍ଟା କରିବା ଉଚିତ।
ନିଶ୍ଚିତ ଭାବେ ସେଇ ଆଧାରରେ ଅନ୍ତତଃ ସଂଶୋଧନ ହେବାର ଆବଶ୍ୟକତା ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି ଯେଉଁ କଥା ପ୍ରଫେସର ଅଦ୍ୱୈତ ପାତ୍ର ରଖୁଥିଲେ ଯେ ଅନ୍ତତଃ ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଆ ଭାଷାର ଉନ୍ନତି ପାଇଁ, ଓଡ଼ିଆ ଭାଷାର ଉପଯୋଗିତା ପାଇଁ ଆମେ ସେ ସମସ୍ତ ଉଦ୍ୟମ କରିବା ଦରକାର ଯେଉଁ ଉଦ୍ୟମ ଉତ୍କଳ ସମ୍ମିଳନୀ ଗୋଟିଏ ସମୟରେ କରିଥିଲା ବା ସେ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଅନ୍ତତଃ ଅପୂରଣୀୟ ନେଇକି ନ ରହିଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ବନ୍ଦେ ଉତ୍କଳ ଜନନୀ।